ମତେ ଛାଡ଼ିକି କୁଆଡ଼େ ଯିବୁ? ହୁଁ? ମୁଁ ତତେ ଯିବାକୁ ଦେଲେ ସିନା ଯିବୁ।
ଓ ମମି, ଉଫ, କେତେ ଜୋରେ ମୁଣ୍ଡଟା ବିନ୍ଧୁଛି ନା, ଆଉ ସମ୍ଭାଳି ପାରୁନି। ଓଫ, ହଁ, ଉଫ, ଓ ମାମା, ପ୍ଲିଜ ଗଡ୍ ହେଲ୍ପ ମି। ଉଫ, ହେ ଭଗବାନ। ହଁ।
ସାନ ବୋହୂମା।
କାକା।
କ'ଣ ହେଲା ତମର?
କାକା, ମୋ ମୁଣ୍ଡଟା ନା ବହୁତ ଜୋରସେ ବିନ୍ଧା ହଉଛି, ଆଉ ସମ୍ଭାଳି ପାରୁନି। ଏମିତି ଲାଗୁଛି ଯେମିତି କିଏ ଗୋଟେ ହ୍ୟାମରରେ ପିଟୁଛି ମୋ ମୁଣ୍ଡକୁ।
ଓହୋ, ତମର ହଠାତ୍ ଏମିତି ମୁଣ୍ଡ କାହିଁକି ବିନ୍ଧିଲା?
ଜାଣିନି କାକା କ'ଣ ପାଇଁ ବିନ୍ଧୁଛି, ମେ ବି ସାଇନୋସାଇଟିସ୍ ପାଇଁ। ପାତି ବି ଚାଲିଲା ବେଳୁ ଏମିତି ଲାଗୁଛି ଯେମିତି ମୁଣ୍ଡ ଭିତରେ ଧମ ଧମ ହଉଛି।
ଠିକ ଅଛି ସାନ ବୋହୂମା, ମୋ ପାଖରେ ବିଶଲ୍ୟକରଣୀ ଅଛି, ଟିକେ ଆଣି ମାରିଦେଲେ ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା କମିଯିବ।
ନାଇଁ ନାଇଁ କାକା, ସେସବୁରୁ କିଛି ବି ଲାଭ ହବନି, ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼ିବ। କାକା, ମୁଁ ତ ସିଢ଼ି ଚଢ଼ି ଉପରକୁ ଯାଇପାରିବିନି, ପ୍ଲିଜ୍ ଆପଣ ଟିକେ ମୋ ପାଇଁ ମୋ ରୁମ୍ରୁ ମେଡ଼ିସିନଟା ନେଇ ଆସିବେ।
ଠିକ ଅଛି ସାନ ବୋହୂମା, ତମେ ଏଇଠି ବସ, ମୁଁ ଯାଇ ନେଇ ଆସୁଛି।
ତମେ ବୋଧେ ଶିବୁ କାକାଙ୍କ ଆଶୀର୍ବାଦ ନେବା ଭୁଲିଗଲ। କାକା ବି ଏ ଘରର ଜଣେ ମେମ୍ବର, ସେ ଆମର ଗୁରୁଜନ, ତେଣୁ ତମକୁ ତାଙ୍କର ଆଶୀର୍ବାଦ ନେବା ଉଚିତ। ଯାଅ ଆଶୀର୍ବାଦ ନିଅ।
ଉର୍ମି, ତୁ ମୋଟେ ଭଲ କରୁନୁ। ବୁଢ଼ା ଲୋକ, ତାଙ୍କ ବୟସକୁ ତ ଦେଖ।
ବେବି, ବେବି, ତମର କିଛି ଦରକାର ଥିଲା କି?
ଆରେ ହଁ, ସାନ ବୋହୂମାଙ୍କର ମୁଣ୍ଡ ବିନ୍ଧୁଛି, ତାଙ୍କର ମେଡିସିନ ଖାଇବାଟା ନିହାତି ଦରକାର।
ଓହୋ, ଉର୍ମି ବେବିଙ୍କ ମେଡିସିନ।
ଓଫୋ, ଏ ଟିଟୁ ମୋର ସବୁ ପ୍ଲାନ୍କୁ ଏପଟ ସେପଟ କରିଦବ। ଟିଟୁ, ମୁଁ ତତେ ଲୁଗା ଆଣିବା ପାଇଁ କହିଥିଲି ନା, ନେଇ ଆସିଛୁ?
ଲୁଗାପଟା? କୋଉ ଲୁଗାପଟା? ହଁ, ମୋର ତ ସେମିତି କିଛି ମନେ ପଡୁନି।
ଓଫୋ, ତୁ ନା ସବୁ କଥା ଭୁଲି ଯାଉଛୁ, ପୁରା ଭୁଲା ପିଲାଟା। ହଉ ଠିକ ଅଛି, ତୁ ଯା ନେଇ ଆସିବୁ ଯା।
କୋଉ ଲୁଗା କୋଉଠି ଶୁଖେଇଛନ୍ତି ମୁଁ ତ କିଛି ବୁଝିପାରୁନି।
ତୁ କ'ଣ ବକର ବକର ହଉଛୁ, ଯାଉନୁ।
ସାନ ବୋହୂମା, ତମେ ଏଇଠି ବସ, ମୁଁ ଯାଉଛି ମେଡିସିନ ନେଇ ଆସୁଛି।
ଶିବୁ କାକା, କ'ଣ ହେଲା?
କାକା, କାକା, କ'ଣ ହେଲା ତମର? କାକା, କାକା, କେମିତି ହେଲା? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି କାକା।
ହଁ କାକା, କାକା ବ୍ୟସ୍ତ ଠିକ ହେଇଯିବ। ଉଠ ଉଠ କାକା,
କ'ଣ ହେଲା କାକା?
ବ୍ୟସ୍ତ ହୁଅନି, ଠିକ ହେଇଯିବ।
କ'ଣ ହେଇଛି? କ'ଣ ହେଇଛି ଜୟ?
ଡାଡି, ହଠାତ୍ ଆସିଲା ବେଳକୁ କାକା ତଳେ ପଡ଼ିଛନ୍ତି। କାକା, କେମିତି ପଡ଼ିଗଲ ତମେ?
ଓହୋ କାକା, ଏମିତି ଅନ୍ୟମନସ୍କ ହେଲେ କେମିତି ହବ? ତମେ ଦେଖିକି ଚାଲିବା କଥା ନା। ତମେ ପଡ଼ିଲନି ଯେ ଅନ୍ୟ ସମସ୍ତଙ୍କର ଟେନସନ ବଢେଇଦେଲ।
ଜୟ ବେଟା, ଡେରି କରନି, ଶୀଘ୍ର କାକାଙ୍କ ରୁମକୁ ନେଇ ଚାଲ।
ହଁ, ଭୂମି, ତୁ ଗଲୁ ଫାଷ୍ଟ ଏଡ୍ ବକ୍ସ ଆଣିବୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ।
କାକା, ବ୍ୟସ୍ତ ହୁଅନି।
ଆଚ୍ଛା।
ହଁ, ଧୀରେ ଧୀରେ କାକା। କାକା, ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ସ୍ପ୍ରେ ଆଉ ଅଏଣ୍ଟମେଣ୍ଟ ଲଗେଇଲା ପରେ ପେନ୍ କମିଯିବ। ଚୁଲବୁଲି, ଆରେ ଭୂମି କୁଆଡ଼େ ଗଲା ଦେଖ। କାକା, କିଛି ହବନି, ବ୍ୟସ୍ତ।
ଜୟ ବାବା।
ହଁ, ବ୍ୟସ୍ତ ହୁଅନି କାକା, ବ୍ୟସ୍ତ ହୁଅନି
କାକା, ତମେ ବ୍ୟସ୍ତ ହୁଅନି, ଠିକ ହେଇଯିବ କାକା।
କାକା, ବ୍ୟସ୍ତ ହୁଅନି, ରୁହ, ଧୀରେ ଧୀରେ। କାକା, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଧୀରେ ଧୀରେ, କିଛି ହବନି, କିଛି ହବନି।
Thank ଗଡ୍, ବେଶୀ କିଛି ହେଇନି କାକା। ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି।
ତମେ ତଥାପି ମୁଁ କ'ଣ କହୁଥିଲି ଯେ ଆମ କାକାକୁ ନେଇ ଡକ୍ଟରଙ୍କୁ ଦେଖାଇଦେବାଟା ଠିକ୍ ହବ।
ନାହିଁ ବୋଉମା, କିଛି ଦରକାର ନାହିଁ। କ'ଣ ଟିକେ ଖଣ୍ଡିଆ ହେଇଛି, ଡାକ୍ତରଙ୍କ ପାଖକୁ ଯିବା କିଛି ଦରକାର ନାହିଁ।
କାକା, କ'ଣ ହେଲା କାକା? ହଁ, ତୋର ଏଠି ବି ଖଣ୍ଡିଆ ହେଇଛି।
ଜୟ ବାବା, ତମେ ଏ କ'ଣ କରୁଛ? ଏସବୁ କିଛି କରନି, ସେ ଆପେ ଆପେ ଠିକ ହେଇଯିବ।
ହୋ କାକା, କାକା ତମେ ବ୍ୟସ୍ତ ହୁଅନି, ମତେ କରିବାକୁ ଦିଅ। ଦେଲୁ ସ୍ପ୍ରେଟା ଦେଲୁ। କାକା କ'ଣ ହେଇଛି? କାହିଁ କାନ୍ଦୁଛ?
ମୁଁ ବୁଢ଼ା ହେଇଗଲିଣି ଜୟ ବାବା, ଆଉ ଏ ଘର ଲୋକଙ୍କ ସେବା ମୁଁ ଠିକ ସେ କରିପାରୁନି। ଏଇ ଦେଖୁନା, ମୁଁ ତମମାନଙ୍କର ସେବା କରିବା କଥା, କିନ୍ତୁ ତମେମାନେ ମୋ ସେବା କରୁଛ।
କାକା, ଜୀବନ ସାରା ତମେ ହିଁ ଆମ ସେବା କରି ଆସିଛ, ଏବେ ଆମ ପାଳି ଆସିଛି, ଆମେ ତମ ସେବା କରିବୁ। କାହିଁକି ବ୍ୟସ୍ତ ହଉଛ?
କାକା, ତମେ ଘର ପରିବାର ପାଇଁ ଯାହା କରିଛ ତା ବଦଳରେ ପିଲାମାନଙ୍କର ଏଇ ସେବା ତ କିଛି ନୁହଁ।
କାକା ଦେଖା, ପାଦ ଦେଖା।
କେଜାଣି କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ମୋର ପରିବାର ନଥାଇ ବି ମତେ ପୁଅ ମିଳିଛି ଆଉ ଝିଅ ମିଳିଛି, ଆଉ ଗୋଟେ ଭଲ ପରିବାର ମିଳିଛି।
ନାଇଁ କାକା, ସେମିତି କୁହନି। ଆମେମାନେ କିଛି ପୁଣ୍ୟ କରିଛୁ, ସେଥିପାଇଁ ତମ ଭଳିଆ ଗୋଟେ ଭଲ ମଣିଷ ଆମକୁ ମିଳିଛନ୍ତି।
ଏବେ ସମସ୍ତେ ଚାଲ, କାକାଙ୍କୁ ଟିକେ ରେଷ୍ଟ ନେବାକୁ ଦିଅ।
କାକା ଏବେ ତମେ ଟିକେ ଆରାମ କର। ଆସ ଧୀରେ।
ଚାଲ।
ଭୂମି, I am sorry. ଦେଖୁଛୁ ତ କାକାଙ୍କ ଅବସ୍ଥା କେମିତି, ଠିକ୍ସେ ଚାଲି ବୁଲି ପାରିବେନି। ତା ଛଡ଼ା ପୁରା ରାତିଟା ପଡ଼ିଛି, କେତେବେଳେ କ'ଣ ଦରକାର ହେଇପାରେ, ସେଥିପାଇଁ ମୁଁ ଭାବୁଥିଲି।
ଜୟ, ମୁଁ ତମ କଥା ବୁଝିପାରୁଛି। ମୁଁ ବି ସେୟା ହିଁ ଚାହୁଁଥିଲି, ତମେ ଶିବୁ କାକାଙ୍କ ପାଖରେ ଆଜି ରହିଯାଅ। ଏବେ ତ ଆମ ଜୀବନ ଆରମ୍ଭ ହେଲା, ଏମିତି କେତେ ରାତି ଆସିବ ଆମର ଖୁସି ବାଣ୍ଟିବା ପାଇଁ। ଏକଥା ମୋତେ କେହି ଜଣେ କହିଥିଲେ। Good night.
Good night. Bhumi, I love you.
Love you too. କାକା ଏମିତି କେମିତି ପଡ଼ିଗଲେ? ସେ ତ ବହୁତ ସାବଧାନ ହେଇକି ଚଲାବୁଲା କରନ୍ତି। ତାହେଲେ ଅଖଣ୍ଡ ଦୀପ ଥିଲା, କୁଆଡ଼େ ଗଲା? ହେ ଭଗବାନ, ଏ ତ ଆଦୌ ଭଲ କଥା ନୁହଁ। ମୁଁ ତ ସବୁବେଳେ ଏ ଦୀପକୁ ଜଳେଇ ଆସୁଥିଲି, ତାହେଲେ ଗଲା କୁଆଡ଼େ? ହେ ଭଗବାନ, ଇଏ ତ ବହୁତ ବଡ଼ ଅଶୁଭ କଥା। ହେଲେ ଅଖଣ୍ଡ ଦୀପ ଗଲା କୁଆଡ଼େ?
କ'ଣ ଖୋଜୁଛ ଭୂମି ଅପା? ୟାକୁ? କ'ଣ ହେଲା ଭୂମି ଅପା? ତମେ ଏଇଆ ଭାବୁଛ ନା ଯେ ଏ ଅଖଣ୍ଡ ଦୀପ ମୋ ପାଖକୁ କେମିତି ଆସିଲା, ମାନେ ମୋର ଏ ଦୀପରେ କି କାମ, ଏଇଆ ନା?
ଉର୍ମି, ଆଜି ପର୍ଯ୍ୟନ୍ତ ଏ ଘରର ଦୀପ ଜଳି ଆସୁଥିଲା, ମୁଁ ତାକୁ କେବେ ବି ଲିଭିବାକୁ ଦେଇନଥିଲି। ହେଲେ ଆଜି ତମେ।
ଯାହା ଆଜି ପର୍ଯ୍ୟନ୍ତ ହେଇନଥିଲା ସେଇଟା ଆଜି ହବନି, ତାହାର କିଛି ମାନେ ନାହିଁ ନା ଭୂମି ଅପା। ସବୁ ଘଟଣା ଫାର୍ଷ୍ଟ ଟାଇମ୍ ଏମିତି ହିଁ ହେଇଥାଏ, ଆଉ ତାପରେ ଆଗକୁ ଆଗକୁ ହେଇ ଚାଲେ, ହେଇ ଚାଲେ, ହେଇ ଚାଲେ। ଭାବିନିଅ ଆଜି ଗୋଟେ ସେମିତି କିଛି ଦିନ ଥିଲା। ଯେହେତୁ ମୁଁ ଏ ଘରକୁ ଆସି ସାରିଲିଣି, ଆଉ ଏବେଠୁ ତମ ଜୀବନରେ ବହୁତ କିଛି ଘଟଣା ଘଟିବ, ଆଉ ସେଇଟା ତମ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ହବ। ଆରେ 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 ଆରେ, ମୁଁ ତ ଗୋଟେ କଥା ପୁରାପୁରି ଭୁଲି ଯାଇଛି, ଏଇ ଫାର୍ଷ୍ଟ କଥାରୁ ହିଁ ମନେ ପଡ଼ିଲା। ଭୂମି ଅପା, ତମର ଆଜି ଫାର୍ଷ୍ଟ ନାଇଟ୍ ଥିଲା ନା, ମାନେ ସ୍ପେଶାଲ ନାଇଟ୍? ଭାଇ ଆଉ ତମର ଆଜି ଫାର୍ଷ୍ଟ ନାଇଟ୍ ଥିଲା, କ'ଣ ହେଲା? ଫ୍ଲପ୍ ଶୋ ହେଇଗଲା? ବାଇ ଦ we ଭୂମି ଅପା, ତମର ଏ ଫାର୍ଷ୍ଟ ନାଇଟ୍କୁ ଫ୍ଲପ୍ ଶୋ କରିବାରେ ନା ତମର ଏଇ ଭଗବାନ, ଯାହାକୁ ତମେ ନୀତିଦିନ ଦୀପ ଧୂପ ଦେଇକି ଅତି ଭକ୍ତିରେ ପୂଜା କରୁଛ, ସେ ହିଁ ମତେ ବହୁତ ହେଲ୍ପ କରିଛନ୍ତି। କେମିତି ଜାଣିଛ? ଶୁଣ। ମୋ ମୁଣ୍ଡଟା ନା ବହୁତ ଜୋରସେ ବିନ୍ଧା ହଉଛି, ଆଉ ସମ୍ଭାଳି ପାରୁନି। କାକା, ମୁଁ ତ ସିଢ଼ି ଚଢ଼ି ଉପରକୁ ଯାଇପାରିବିନି, ପ୍ଲିଜ୍ ଆପଣ ଟିକେ ମୋ ପାଇଁ ମୋ ରୁମ୍ରୁ ମେଡ଼ିସିନଟା ନେଇ ଆସିବେ।
ଠିକ ଅଛି ସାନ ବୋହୂମା, ତମେ ଏଇଠି ବସ, ମୁଁ ଯାଇ ନେଇ ଆସୁଛି।
ବିଚାରା ଶିବୁ କାକା।
ଉର୍ମି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି। ତମ ଭଳିଆ ଝିଅକୁ ତ।
ଏମିତି କଲ, କିନ୍ତୁ ସେକେଣ୍ଡ ଟାଇମ୍ ପାଇଁ ଏମିତି ଭୁଲ କେବେ ବି କରିବନି। ଏବେ ତ ଖାଲି ସିଢ଼ି ତଳକୁ ପକେଇଛି, ଦରକାର ପଡ଼ିଲେ ସିଧା ଉପରକୁ ପଠେଇଦେବି। ମୁଁ ସେମିତିକା ଝିଅ ନୁହେଁ ଭୂମି ଅପା, ଯିଏ ସବୁ କିଛି କଲା ପରେ ବି ଲୁଚେଇବା ପାଇଁ ଚେଷ୍ଟା କରେ। ଏବେ ଯାହା କିଛି ବି ହବ ନା, ତମ ସାମ୍ନାରେ ଖୋଲା ଖୋଲି ହବ। ଯାଅ, କ'ଣ କରିବା କଥା କର। ଏବେ ଯାଅ, ସେ ଫୁଲ ସଜା ହେଇଥିବା ବେଡ୍ରେ ଏକା ଏକା ଶୋଇପଡ଼ିବ। ଗୁଡ୍ ନାଇଟ୍ ଭଲ ବୋହୁମା।